ଜବତ ସାମଗ୍ରୀ ହସ୍ତାନ୍ତର କାର୍ଯ୍ୟକ୍ରମ 2021। ଜବତ ସାମଗ୍ରୀ ହସ୍ତାନ୍ତର କାର୍ଯ୍ୟକ୍ରମ 2021ରେ ଚୋରି ଓ ହଜିଯାଇଥିବା ସାମଗ୍ରୀଗୁଡ଼ିକୁ କଟକ କମିଶନରେଟ୍ ପୋଲିସ ଦ୍ୱାରା ଜବତ ହେବା ପରେ ତାହାର ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି।
କଟକ ଡିସିର ବିଭିନ୍ନ ଥାନାରେ ଯେଉଁ ଚୋରି କେସ୍ ୟା ମିସିଂ କେସ୍ ରିପୋର୍ଟ ହେଉଛି, ତାକୁ ଆମର ଅଫିସର୍ସ ବହୁତ ସିରିୟସଲି ଇନଭେଷ୍ଟିଗେଟ୍ କରିକି ବହୁତ ଧୀରେ ଧୀରେ ଯାଇକି ରିକଭରି କରୁଛନ୍ତି। ସେ ରିକଭରି ଆଜି ଗୋଟେ ବି ପ୍ରପର୍ଟି ରିକଭରି ହେଇନି ଷ୍ଟୋଲେନ୍। ତାକୁ ରିଟର୍ନ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଆଜି ରଖାଯାଇଥିଲା। ଯେତେ ବି ଓନର୍ସ ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରିକି ଡକାଯାଇଥିଲା। ସେମାନଙ୍କ ସାଙ୍ଗରେ ସେମାନଙ୍କୁ ଆଜି ପ୍ରପର୍ଟି ରିଟର୍ନ କରାଯାଉଛି। ସେତେ ଲୋକ ଆସିନାହାନ୍ତି ଆଉ ସମସ୍ତେ ଠିକ୍ ଅଛି। ଆମେ ଏଇ ପ୍ରୋଗ୍ରାମକୁ କଣ୍ଟିନ୍ୟୁ ରଖିବୁ ଆଉ ନେକ୍ସଟ ମିଟିଂରେ ସେମାନଙ୍କୁ ଡକା ହେବ, ସେମାନଙ୍କ ସାଙ୍ଗରେ ମିଟିଂ ତିଆରି କରିବୁ।
ପୋଲିସ ଯେତେବେଳେ ଲୁଟେରା ଗ୍ୟାଙ୍ଗ ଧରିଥାଏ, ସେତେବେଳେ ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଥାଏ। ଏହି ସାମଗ୍ରୀକୁ ପୁନର୍ବାର ପାଇବା ପାଇଁ ନାହିଁ ନଥିବା ହଇରାଣ ହୋଇଥାନ୍ତି ଜନସାଧାରଣ। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ବଦଳିବାରେ ଲାଗିଛି ପୋଲିସ ପରିଚାଳନାର ବ୍ୟବସ୍ଥା, ଯାହାର ଉଦାହରଣ ଦେଖିବାକୁ ମିଳିଛି କଟକ କମିଶନରେଟ୍ ପୋଲିସ ପାଖରେ। ଏହି ନିକଟରେ କଟକର 12ଟି ଥାନା ବିଭିନ୍ନ ଲୁଟେରା ଗ୍ୟାଙ୍ଗଗୁଡ଼ିକୁ ଧରିବାରେ ସକ୍ଷମ ହୋଇଛି। ଆଉ ଏହି ପ୍ରକ୍ରିୟାରେ ସେମାନଙ୍କ ନିକଟରୁ ଅନେକ ସାମଗ୍ରୀ ମଧ୍ୟ ଉଦ୍ଧାର ହୋଇଥିଲା। ଏହି ଉଦ୍ଧାର ସାମଗ୍ରୀକୁ ହସ୍ତାନ୍ତର କରିବା ପାଇଁ କଟକ ଡିସିପିଙ୍କ ନେତୃତ୍ୱରେ ଏକ ପଦକ୍ଷେପ ନିଆଯାଇଥିଲା, ଯେଉଁଥିରେ ଜିନିଷଗୁଡ଼ିକର ମାଲିକମାନଙ୍କୁ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ଡକାଯାଇ ତାଙ୍କର ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା।
ଆଦିତ୍ୟ କୁମାର ସାହୁ, ନେତାଜୀ ନଗର। ମୋ ଗାଡ଼ି ବିଗତ 12/1/2009 ମସିହାରେ ଚୋରି ହେଇଥିଲା ପଞ୍ଚମୁଖୀ ହନୁମାନ ମନ୍ଦିରରୁ। ଆଜି ଗାଡ଼ି ରିକଭରି ହେଲା ଆଉ ଡିସିପି ସାର୍ଙ୍କ ଅଫିସରୁ ମୁଁ ଗାଡ଼ିଟି ପାଇଲି। ସେଥିପାଇଁ ମଧୁପାଟଣା ଏସି ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଗାଡ଼ି ମିଳିବାରୁ 9 ବର୍ଷ ହେଇଗଲା, ତଥାପି ମୋତେ ବହୁତ ଖୁସି ଲାଗୁଛି 12 ବର୍ଷ ପରେ ଗାଡ଼ି ମିଳିବାରୁ।
ଶିବାନୀ ସାସମଲ। ମୋର ସାମସଙ୍ଗ A20 phone ଚୋରି ହେଇଥିଲା। ଚୋରି ହେଇଥିଲା ଆକ୍ଚୁଆଲି ଚୌଦ୍ୱାର ଧବଳେଶ୍ୱର ପାଖରେ, କିନ୍ତୁ ମିଳିଲା ବିଶାଖାପାଟଣାରେ।
ପବ୍ଲିକ ଫ୍ରେଣ୍ଡଲି ଯୋଉ ନେଚରଟା ଆଜି ଶୋ କରିଛି, କେମିତି କେତେ ଖୁସି ଅଛନ୍ତି?
ବହୁତ ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା।
ଏହି କାର୍ଯ୍ୟକ୍ରମରେ 69ଟି ମୋବାଇଲ, 18ଟି ବାଇକ୍, 3ଟି ଏଲ୍ଇଡି ଟିଭି, ଗୋଟିଏ ଡିଜିଟାଲ କ୍ୟାମେରା, 2ଟି ଦାମୀ ଘଣ୍ଟା ଇତ୍ୟାଦି ହସ୍ତାନ୍ତର କରାଯାଇଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।